କୁଜଙ୍ଗ ବନ ବିଭାଗର ଅତର୍କିତ ଚଢ଼ାଉ। ଚୋରା ଚାଲାଣ ହେଉଥିବା କଇଁଛ ସହିତ ବ୍ୟବହୃତ ଗାଡ଼ି ଜବତ କରିବା ସହିତ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ତେବେ କୁଜଙ୍ଗ ବନ ବିଭାଗ ଏକ ବିଶେଷ ସୂତ୍ରରୁ ଖବର ପାଇ କୁଜଙ୍ଗ ବ୍ଲକ ଅନ୍ତର୍ଗତ ଚଟୁଆ ନିକଟରେ ଏକ ସ୍ପ୍ଲେଣ୍ଡର ପ୍ଲସ୍ ବାଇକ୍ରେ ବ୍ୟାଗ୍ ଭିତରେ କଇଁଛ ନେଇଯାଉଥିବା ଜଣେ ଯୁବକଙ୍କୁ ଅଟକାଇବା ସହିତ ବ୍ୟାଗ୍ ଭିତରେ ପାଖାପାଖି 19ଟି ବିରଳ କଇଁଛ ଜବତ କରିଛି। ଅଭିଯୁକ୍ତ ସହିତ ଜବତ କଇଁଛ ଓ ଗାଡ଼ିକୁ କୁଜଙ୍ଗ ବନ ବିଭାଗ କାର୍ଯ୍ୟାଳୟକୁ ଆଣିବା ପରେ କଇଁଛ ଚୋରା ଚାଲାଣ କରୁଥିବା କୁଜଙ୍ଗ ଅରକ୍ଷିଆ ଗାଁର ବିଜୁ ଦାସଙ୍କୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଛି କୁଜଙ୍ଗ ବନ ବିଭାଗ। ଏ ଘଟଣାରେ ସଂଶ୍ଳିଷ୍ଟ ସମସ୍ତ ଅଭିଯୁକ୍ତଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ କରାଯିବା ନେଇ କହିଛନ୍ତି କୁଜଙ୍ଗ ବନ ବିଭାଗ ଅଧିକାରୀ ସଞ୍ଜୟ ପ୍ରଧାନ।
ଗତକାଲି 27/3/2026ରେ ଜଣେ ବ୍ୟକ୍ତି ଫୋନ୍ କଲେ ଯେ ଜନୈକ ଜଣେ ବ୍ୟକ୍ତି ସେ ପାଖାପାଖି 19ଟି କଇଁଛ ନେଇ ସେ ଯାଉଛନ୍ତି। ତେଣୁ ଆମ ଟିମ୍ ତୁରନ୍ତ ସେ ଜାଗାରେ ପହଞ୍ଚିଲେ। ଚଟୁଆ ଛକ ନିକଟରେ ଦେଖିଲେ ଯେ ତାଙ୍କର ଗୋଟେ ପ୍ଲାଷ୍ଟିକ୍ ବ୍ୟାଗରେ 19ଟି କଇଁଛ ଅଛି। ସେ କଇଁଛ ନାଁ ହେଲା ଇଣ୍ଡିଆନ୍ ସଫ୍ଟସେଲ୍ ଟର୍ଟଲ୍। ତାର ସାଇଣ୍ଟିଫିକ୍ ନେମ୍ ହେଲା ଲିସେମିଜ୍ ପଙ୍କ୍ଟାଟା ପଙ୍କ୍ଟାଟା। ଗୋଟେ ପ୍ଲାଷ୍ଟିକ୍ ବ୍ୟାଗ୍ ଭିତରେ Hero Splendor Plus motor cycle ନେଇକି ଯାଉଥିଲେ। ସେ ମୋଟର ସାଇକେଲର ନମ୍ବର ହେଲା 0D21M7830। ସେ ବ୍ୟକ୍ତିଙ୍କ ନାମ ହେଲା ବିଜୁ ଦାସ, ବୟସ 32, ବାପାଙ୍କ ନାଁ ଚଗଲା ଦାସ, ଆଟ୍ ଅରଖିଆ, ପୋଷ୍ଟ କୁଜଙ୍ଗ, ଡିଷ୍ଟ ଜଗତସିଂହପୁର। ତେଣୁ ତାକୁ ଆମେ ତୁରନ୍ତ କୁଜଙ୍ଗ ରେଞ୍ଜ ଅଫିସକୁ ଆଣିଲୁ। ତାଙ୍କ ନାଁରେ ଏକ କେସ୍ ବୁକ୍ କରାହେଇଛି। ତାଙ୍କୁ ଆଜି ଜଗତସିଂହପୁର କୋର୍ଟ ଚାଲାଣ କରାଯିବ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।